ଗିରଫଦାରୀକୁ ନେଇ ଜଳୁଛି ପାକିସ୍ତାନ। ରାୱଲପିଣ୍ଡି ସେନା ମୁଖ୍ୟାଳୟରେ ଭଙ୍ଗାରୁଜା, ସାରା ଦେଶରେ ଜୋରଦାର ପ୍ରତିବାଦ। ସୋସିଆଲ ମିଡିଆ ବ୍ୟାନ୍। ଇସଲାମାବାଦ ହାଇକୋର୍ଟରେ ଇମ୍ରାନଙ୍କୁ କରାଗଲା ହାଜର। ପଞ୍ଜାବ ଓ ଖାଇବର ପଖ୍ତୁନଖ୍ୱାରେ ଲାଗିଲା ମାର୍ଶାଲ ଆଇନ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେଇପାରେ ଗଭୀର ଅବପାତ। 14 ତାରିଖରେ ବାଂଲାଦେଶ ଓ ଉତ୍ତର ମିଆଁମାରରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ଓଡ଼ିଶାରେ ପଡ଼ିବନି କୌଣସି ପ୍ରଭାବ। ଶୁଷ୍କ ବାୟୁ ଯୋଗୁଁ ଆସନ୍ତା 18 ଯାଏ ରାଜ୍ୟରେ ଲାଗି ରହିବ ତାତି। ଝାରସୁଗୁଡ଼ାରେ ଶାନ୍ତିଶୃଙ୍ଖଳାର ସହ ଚାଲିଛି ମତଦାନ। ଆଉ ଘଣ୍ଟାଏ ଅବଧି ଥିବାରୁ ଭୋଟ ଦେବାକୁ ବୁଥ୍ ଆଗରେ ଲୋକଙ୍କ ଲମ୍ବା ଲାଇନ୍। 9 ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। କର୍ଣ୍ଣାଟକରେ ମେଗା ବ୍ୟାଟଲ। 224 ବିଧାନସଭା ଆସନରେ ଚାଲିଛି ମତଦାନ। ଉତ୍ତର କର୍ଣ୍ଣାଟକର ବିଜୟପୁରାରେ ନିର୍ବାଚନୀ ହିଂସା। ପୋଲିସ ଉପସ୍ଥିତିରେ ଭିଭିପାଟ୍ ଭଙ୍ଗାରୁଜା। ଦିନିକିଆ ବିଶ୍ୱକପ୍କୁ ନେଇ ଥମିଲା ବିସିସିଆଇ ପିସିବି ବିବାଦ। ଭାରତ ଆସିବାକୁ ପାକିସ୍ତାନ ରାଜି ହୋଇଥିବା ସୂଚନା। ଆସନ୍ତା ଅକ୍ଟୋବର 15ରେ ହୋଇପାରେ ଉଭୟଙ୍କ ମଧ୍ୟରେ ମ୍ୟାଚ୍। ଅକ୍ଟୋବର 5ରୁ ଆରମ୍ଭ ହେବ ବିଶ୍ୱକପ୍ 2023।